ନମସ୍କାର ଦର୍ଶକ ବନ୍ଧୁ, ଦେଖିବା ଆଜି ସଜନା ଚାଷ ବିଷୟରେ, ପୁଣି କେଉଁ ଭେରାଇଟିର ତା ଏବଂ କିପରି ଅମଳ ହେଉଛି, କେଉଁ ସମୟରେ ଲଗାଇବା ଉଚିତ ସମୟ, ଏହିସବୁ ବିଷୟରେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ଡେରି ନକରି ଆସନ୍ତୁ ଆରମ୍ଭ କରିବା।
ତ ପ୍ରଥମେ ଏହାକୁ 3ରୁ 4 ଏହି ଖରା ସମୟରେ ଚାଷ କରିଦିଅନ୍ତୁ, ଯାହାଫଳରେ କି ଏହା ଗୁଣ୍ଡ ଗୁଣ୍ଡ ହେଇକି ମାଟି ଯଦି ହେଇଥିବ ତେବେ ଜର୍ମିନେସନ୍ ହେବା ପାଇଁ ଅତି ସହଜ ହୋଇଥାଏ। ତେଣୁ ଆପଣମାନେ ଏହା କଲା ପରେ ଏଇ ଜୁଲାଇ ମାସର ଆପଣମାନେ ପ୍ରଥମ ସପ୍ତାହ ମଧ୍ୟରେ ଗଛଟି ଲଗାଇ ଦିଅନ୍ତୁ ବା ମଞ୍ଜି ଲଗାଇ ଦିଅନ୍ତୁ, ଯାହାଫଳରେ କି ଆପଣ ସେପଟ ଫେବୃଆରୀ ମାସ ମଧ୍ୟରେ ଆପଣଙ୍କ ଫୁଲ ଫଳ ଦେବା ଆରମ୍ଭ ହୋଇଥାଏ।
ଦେଖିବା କେଉଁ କେଉଁ ଭେରାଇଟି ଆମ ଓଡ଼ିଶା ପାଇଁ ଉପଯୁକ୍ତ ଅଟେ। ମୁଁ ତ ଓଡ଼ିଶୀ 3 ଲଗାଇଛି, କିନ୍ତୁ ଏ ବର୍ଷର କ୍ଲାଇମେଟ୍ ଅନୁକୂଳ ହୋଇନଥିବାରୁ ଏଇ ବର୍ଷ କାହାର ବି ଫଳ ହେଇନାହିଁ। କିନ୍ତୁ ଏମିତି ପ୍ରତିବର୍ଷ ହୋଇନଥାଏ। ଓଡ଼ିଶୀ 3ରେ ମୋର ଫଳ ହେଲା ନାହିଁ। ତେଣୁ ଆପଣମାନେ PKM 1 ଏବଂ PKM 2 ଏଇ ଦୁଇଟି ଭେରାଇଟି ମଧ୍ୟ ଆପଣ ଲଗାଇ ପାରିବେ। ଆମ ଓଡ଼ିଶା ଜଳବାୟୁ ପାଇଁ ଏହା ଅନୁକୂଳ ଅଟେ। ତେଣୁ ଆପଣ ମଞ୍ଜିକୁ ଆପଣଙ୍କ ପାଖ ଅଞ୍ଚଳରେ କୌଣସି ଚାଷୀ ଯଦି ଏଇ ଫସଲଟି କରିଥିବ ବା ସଜନାଟି ଲଗାଇଥିବ, ତାଙ୍କଠାରୁ ବିହନ କିଣି ଆପଣ ଲଗାଇ ପାରିବେ, ନଚେତ୍ ଆପଣ ଏହାକୁ ଅନଲାଇନରେ କିଣି ଲଗାନ୍ତୁ। ଏହାର ସ୍ପ୍ରେ ବିଷୟରେ କୀଟନାଶକ ସ୍ପ୍ରେ କରିପାରିବେ, କିନ୍ତୁ କମ୍ ଡୋଜ୍ରେ ଏହାକୁ ସ୍ପ୍ରେ କରନ୍ତୁ, ଯାହାଫଳରେ କି ଆପଣଙ୍କର ସଜନାଟି ବା ସଜନାର ଫୁଲଟି ଏହା ଅତି ଆଡ଼ରେ ଯଦି ଆପଣ ସ୍ପ୍ରେ କରିବେ ସବୁ ଫୁଲ ଝଡ଼ି ଯାଇଥାଏ। ତେଣୁ କମ୍ ଡୋଜ୍ରେ ସ୍ପ୍ରେ କରନ୍ତୁ। ଏହାର ସ୍ପ୍ରେର ଅବଧି, ଆପଣ ଏହାକୁ ପ୍ରତି 10 ଦିନରୁ 12 ଦିନ ମଧ୍ୟରେ ସ୍ପ୍ରେ କରନ୍ତୁ, ନଚେତ୍ ଏହା ପତ୍ରକିଆ ପୋକ ଆସି ସବୁ ଖାଇଯାଆନ୍ତି ଏବଂ ସବୁ ପତ୍ର ଖାଇଦିଅନ୍ତି, ଯାହାଫଳରେ କି ଆପଣଙ୍କୁ ଏଇ ଗଛକୁ ପୁନର୍ବାର ବଡ଼ କରିବାକୁ ହେଲେ ଆପଣଙ୍କୁ ପୁଣି 2 ମାସ ଲାଗିଯାଇଥାଏ। ତେଣୁ ଆପଣ ଦେଖିକି ମଝି ମଝିରେ ସ୍ପ୍ରେ କରି ରଖନ୍ତୁ। ଦେଖିବା ଏହାର ଯଦି ଆପଣଙ୍କର ଫଳ ଦେଇଥାଏ କେତେ ଦେଇଥାଏ। ଦର୍ଶକ ବନ୍ଧୁ, ଲଗାଇବାର ବିଧି, ଏହାକୁ ଆପଣ 5 ବାଇ 5 ଯଦି ଆପଣଙ୍କର ବାଲିଆ ମାଟି ହେଇଥିବ ଏବଂ ଟିକେ ବାଲିଆ ଦରସା ମାଟି ହେଇଥିବ ତେବେ 5 ବାଇ 7 ଲଗାନ୍ତୁ। ଯଦି ଆପଣଙ୍କୁ ଆଉ ଟିକେ ଦୂର ଦରକାର ତେବେ 7 ବାଇ 9 କରନ୍ତୁ। ବେଶୀ ଜମି ଯଦି 5ରୁ 6 ଏକର ଲଗାଉଛନ୍ତି ତେବେ ଏହାର ପରିଚାଳନା ନିମନ୍ତେ ସବୁ ଜିନିଷକୁ ଆପଣ ଟ୍ରାକ୍ଟର ମାଧ୍ୟମରେ କରିବାକୁ ହେଲେ 7 ବାଇ 9 କରନ୍ତୁ, ଯାହାଫଳରେ କି ଆପଣଙ୍କ ସବୁ ଟ୍ରାକ୍ଟରରେ କାମ ଦେଇଥାଏ। ଏହା ଲଗାଇବାର ବିଧି ଅଟେ। ଏବଂ ଦେଖିବା ଏହାର ଅମଳ କେତେ ଦେଇଥାଏ। ଗୋଟିଏ ଗୋଟିଏ ଗଛରେ 10 କିଲୋ ପଳାଉଛନ୍ତି, ତେବେ 1 ଏକରକୁ ଏହା ଆପଣ 1000ରୁ 1200 ଗଛ ପାଇପାରିବେ। ସେହିପରି 1000 ଗୁଣନ 10, ଏପରି ଆପଣ ପ୍ରାୟ ଏକରକୁ 100 କୁଇଣ୍ଟାଲ ପର୍ଯ୍ୟନ୍ତ ପାଇପାରିବେ। ଯଦି ଆପଣ 100 କୁଇଣ୍ଟାଲକୁ କେଜି 20 ଟଙ୍କା ହିସାବରେ ବିକିବେ, ତେବେ ଆପଣ ଏହାକୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। ତେଣୁ ଏତିକି ପାଇବାକୁ ହେଲେ ଆପଣ ଭଲ ମଞ୍ଜି ଚୟନ କରିବାକୁ ଆବଶ୍ୟକ ପଡ଼ିଥାଏ ଏବଂ ସଠିକ୍ ସମୟରେ ସାର ପରିଚାଳନା ଏବଂ କୀଟନାଶକ ପରିଚାଳନା କରିବା ଆବଶ୍ୟକ। ଦେଖିବା ଏହାର ସାର ପ୍ରୟୋଗ ବିଷୟରେ। ଆପଣ ଲଗାଇବାର ମାସରୁ 2 ମାସ ଭିତରେ ଯେତେବେଳେ ଆପଣଙ୍କ ଅଣ୍ଟାକୁ ଉଚ୍ଚରେ ଆସିଥାଏ, ତେବେ ଆପଣ ଗୋଟିଏ ଥର ସାର ପ୍ରୟୋଗ କରିଦିଅନ୍ତୁ, 20-20 ଏବଂ DAP ମିଶାଇକି, ଯାହାଫଳରେ କି ଏହା ଗଛଟି ମଜବୁତ ହୋଇ ବଡ଼ ହୋଇ ରହିଥାଏ। ଏବଂ ଦେଖିବେ, ଆପଣଙ୍କ ଅଣ୍ଟାରୁ ଅଧିକ ଯଦି ହୋଇଯାଇଥାଏ, ତେବେ ଏହାକୁ ତାର ଗଛର ଅଗରେ ଆପଣ ଛିଣ୍ଡାଇ ଦିଅନ୍ତୁ, ଯାହାଫଳରେ ଏହାକୁ 2ରୁ 3ଟି ଶାଖା ପାଇପାରିବେ ଏହାର। ତେଣୁ ସେଇ ଯଦି ଶାଖା ପାଇବେ, ତେବେ ଆପଣଙ୍କର ଗଛଟି ଅଧିକ ଫଳ ଦେଇଥାଏ।
ଆପଣ ଯଦି ନୂଆ ଆଇଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ତା ତଳେ ଦିଆଯାଇଥିବା ଅଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଅପଲୋଡ଼ ଭିଡ଼ିଓ ଆପଣ କାଳେ ମିସ୍ କରିନଯିବେ।
ଜାଣିବା କେତେ ଗୁଡ଼ିଏ କୀଟନାଶକ ସ୍ପ୍ରେ ବିଷୟରେ ସଜନା ଗଛ ପାଇଁ। ତ ଦେଖନ୍ତୁ, ଆପଣ ଏହାକୁ ବେଶୀ ଥର ସ୍ପ୍ରେ କରିବାକୁ ପଡ଼ିଥାଏ। ତେଣୁ ଆପଣ ଲିମ୍ବ ତେଲ ବ୍ୟବହାର କରି ଏହାର ଉପଚାର କରିପାରିବେ, କିନ୍ତୁ ଏହା ସଫଳଦାୟକ ହୋଇନଥାଏ। ତେଣୁ ପ୍ରତି ରାଉଣ୍ଡରେ ଅନ୍ୟ ଏକ କୀଟନାଶକ ସ୍ପ୍ରେ କରନ୍ତୁ। ତ ଆପଣ ଲିମ୍ବ ତେଲ ବ୍ୟବହାର କରି ଥରେ ଯଦି କରୁଛନ୍ତି, ସେକେଣ୍ଡ ଟାଇମ୍ ଆପଣ ନବାକ୍ରନ୍ ପ୍ଲସ୍ ସାଫ୍ ମିଶାଇକି ଥରେ ସ୍ପ୍ରେ କରିବା ଅଛି ଏବଂ ଦ୍ୱିତୀୟ ଥର ତାହାକୁ ପୁଣି ଆପଣଙ୍କର କରଜନ ଏବଂ ତୃତୀୟ ଥର ଇମିଡାକ୍ଲୋରୋପିଡ୍। ଏମିତି ଆପଣ ପ୍ରତିଥର ସ୍ପ୍ରେକୁ ଚେଞ୍ଜ ଚେଞ୍ଜ କରିକି ସ୍ପ୍ରେ କରିବା ଆବଶ୍ୟକ, ଯାହାଫଳରେ ଆପଣଙ୍କର ସଜନା ଛୁଇଁର ସମସ୍ୟା ସବୁ ଠିକ୍ ହୋଇଥାଏ। ତେଣୁ ଆପଣ ନିଶ୍ଚିତ ଭାବରେ ଏହାକୁ ଚେଞ୍ଜ ଚେଞ୍ଜ କରିକି ସ୍ପ୍ରେ କରନ୍ତୁ। ଆପଣଙ୍କର ଯଦି ଡ୍ରିପ୍ ହୋଇଥାଏ, ତେବେ ସେଥିରେ ଅଣୁସାର ଗୁଡ଼ିକୁ ମିଶାଇ ଆପଣ ଡ୍ରିପ୍ରେ ଛାଡ଼ନ୍ତୁ, ଯାହାଫଳରେ କି ଆପଣଙ୍କର ଗଛ ବୃଦ୍ଧି ଏବଂ ଫଳର ଓଜନ ସଠିକ୍ ପରିମାଣରେ ହୋଇପାରିବ। ଦେଖିବେ, ଏହାର ଠିକ୍ ଓଜନ ହେବା ମଧ୍ୟରେ ହିଁ ଏହାକୁ ତୋଳି ବଜାରକୁ ବିକ୍ରୟ କରିଦିଅନ୍ତୁ। ନଚେତ୍ ଏହା ଯଦି କିଛି ବଢ଼ିଯାଇଥାଏ, ତେବେ ଝୁରା ହେଲେ ଏହା ବିକ୍ରି ଯୋଗ୍ୟ ହୋଇନଥାଏ। ଏହିପରି ଆପଣମାନେ ଦ୍ୱିତୀୟ ବର୍ଷ ପାଇଁ ଏହାକୁ ଗଛ କାଟିଲା ପରେ ସେଇ ଜାଗାକୁ ଖାଲିରେ ନ ରଖି ଆପଣମାନେ ଅନ୍ୟାନ୍ୟ ଫସଲ ନେଇପାରନ୍ତି। ସେଥିମଧ୍ୟରୁ ଜହ୍ନି, କଲରା, ଲାଉ ଏବଂ ମରିଚ ମଧ୍ୟ ଆପଣ ଲଗାଇ ପାରିବେ। ଏଥିରେ ବାଇଗଣ ଲଗାନ୍ତୁ ନାହିଁ, କାରଣ ଏହି ଦଳାମାଛି ଅତିରିକ୍ତ ହେଲେ ସଜନା ଗଛଟି କ୍ଷତି ହୋଇଥାଏ।
ସଜନାର ସେକେଣ୍ଡ ବର୍ଷ ପାଇଁ ଆପଣ ସେପ୍ଟେମ୍ବର ମାସରେ ଆପଣ ଏହାକୁ ତା ଗଛ ମୂଳ ହାଣିଦେବେ ଏବଂ ତାହାକୁ ପୁଣି ବୃଦ୍ଧି କରିବାକୁ ଦେବେ, ଯାହାଫଳରେ ସେଇ ଦ୍ୱିତୀୟ ବର୍ଷ ପାଇଁ ଆପଣଙ୍କର ସଜନା ଗଛଟି ପ୍ରସ୍ତୁତ ହେଇଯିବ। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଗୋଟିଏ କମେଣ୍ଟ କରି ଗୋଟିଏ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଏମିତି ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓଟି କରିବା ପାଇଁ ଉତ୍ସାହିତ ହେଇପାରିବି। ତ ଆଜି ପାଇଁ ଏଇ ଭିଡ଼ିଓଟି ଏତିକି। ନମସ୍କାର।